ଜୟ ଶ୍ରୀରାମ ପିଲାମାନେ। ମୁଁ 2025 ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ କିଛି ବଛା ବଛା ଗଣିତ କୋଶ୍ଚିନ୍ ନେଇକି ଆସିଛି। ତାହେଲେ ଚାଲ ଆମେ ଜାଣିବା ସେ କୋଶ୍ଚିନ୍ ଗୁଡ଼ିକ କିପରି ସମାଧାନ କରିବ। ଯଦି ତୁମ ପ୍ରବେଶିକା ପରୀକ୍ଷାରେ ପଡ଼ିଲା, ତୁମେ ତାହେଲେ କେମିତି ଚୁଟକିରେ ତା'ର ଆନ୍ସର୍ ବାହାର କରିବ। ନମ୍ବର 1 କୋଶ୍ଚିନ୍, ଅମିତ 1200 ଟଙ୍କା ଦେଇ ଏକ ଟେବୁଲ କିଣିଲା ଏବଂ ତା'ର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା। ଦେଖ, ଏଇ ପ୍ରଥମେ ଏଇଟା ଟିକେ ବୁଝ। ଅମିତ ଗୋଟେ ଟେବୁଲ କିଣିଲା, 1200 ଟଙ୍କା ଦେଲା, କିନ୍ତୁ ତାର ମରାମତି ପୁଣି କଲା, ଆଉ 200 ଟଙ୍କା ଦେଲା। ତାହେଲେ ଅମିତ ଟୋଟାଲ କେତେ ଟଙ୍କା ସେଇ ଟେବୁଲରେ ଖର୍ଚ୍ଚ କଲା? 1200 ଆଉ 200 ମିଶିକି କେତେ? 1400 ଟଙ୍କା ଟୋଟାଲ ସେ ଖର୍ଚ୍ଚ କରିଛି। ପୁଣି କେତେ? 1680 ଟଙ୍କାରେ ସେଟାକୁ ପୁଣି ସେ ବିକ୍ରି କରିଦେଲା। ତାହେଲେ ଦେଖ ପିଲାମାନେ, ସେ 1400 ଟଙ୍କାରେ କିଣିଲା, 1680 ଟଙ୍କାରେ ବିକ୍ରି କଲା। ତାହେଲେ ତାର କ'ଣ ଲାଭ ହେଲା ନା? ଏଠାରେ କହିଛି ଶତକଡ଼ା ଲାଭ ହେଲା ନା କ୍ଷତି ହେଲା ବାହାର କର। ପ୍ରଥମେ ଆମେ ଅମିତର ଟୋଟାଲ ଟେବୁଲ ଉପରେ କେତେ ଖର୍ଚ୍ଚ ହେଲା ବାହାର କରିବା, ତାପରେ ବିକ୍ରି କଲା କେତେରେ, ଲାଭ କେତେ ହେଲା, ତାପରେ ଆମେ ଶତକଡ଼ା ଲାଭ ବାହାର କରିବା। ତାହେଲେ ଦେଖ, ଟେବୁଲର କ୍ରୟ ମୂଲ୍ୟ 1200, କିନ୍ତୁ ସେଥିରେ ସେ ମରାମତି ପାଇଁ ଖର୍ଚ୍ଚ କଲା କେତେ? 200। ତାହେଲେ ଟୋଟାଲ ସେ କେତେ ଖର୍ଚ୍ଚ କଲା? 1400 ଟଙ୍କା ଖର୍ଚ୍ଚ କଲା। ତାହେଲେ ଟେବୁଲର ବିକ୍ରୟ ମୂଲ୍ୟ କେତେ? ଟେବୁଲର ବିକ୍ରୟ ମୂଲ୍ୟ 1680। ତାହେଲେ ଆମେ ଜାଣିଲେ ଯେ ତାର ଲାଭ ହେଲା। ଲାଭ ଆମେ କ'ଣ କରିବା? ଲାଭ କିପରି ପାଆନ୍ତି ଜାଣିଛ ପିଲାମାନେ? ବିକ୍ରୟ ମୂଲ୍ୟରୁ ଆମର କ୍ରୟ ମୂଲ୍ୟକୁ ବିୟୋଗ କରାଯାଏ। କ୍ରୟ ମୂଲ୍ୟ ଏଠି 1200 ଦେଇଛି, କିନ୍ତୁ ସେ ଏକ୍ସଟ୍ରା 200 ଯେହେତୁ ଖର୍ଚ୍ଚ କରିଛି ସେ ଟେବୁଲକୁ ନେଇ, ତେଣୁ ଆମେ 1400 ଲେଖିବା। ତାହେଲେ 1680ରୁ 1400 ଗଲେ କେତେ? 280 ଟଙ୍କା। ତାହେଲେ ତାର ଶତକଡ଼ା ଲାଭ, ଶତକଡ଼ା ଲାଭର ସୂତ୍ର କ'ଣ? ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ତାର କ'ଣ ହେଇଛି? ଲାଭ କେତେ ହେଲା ଦେଖ, ଲାଭ ହେଲା 280 ବାଇ କ୍ରୟ ମୂଲ୍ୟ କେତେ? 1400 ଗୁଣନ 100। ଏବେ ଆମେ କାଟିବା, 0 0 0 0, 14 ଏକ 14, 14 ଦୁଇ ଗୁଣେ 28, ଏଠି ରହିଲା 0। ତାହେଲେ କେତେ ହେଇଗଲା? 20%। ନମ୍ବର 2, 140.75 ଗୁଣନ 0.01 is equal to କେତେ? ତାହେଲେ ଆମେ ଚାଲ ଦଶମିକର ଗୁଣନ କରିବା। ଦେଖ, ଏଠି ହେଇଯିବ ଆମ 140.75, ମାନେ ଆମେ କ'ଣ କରିବା? ଦଶମିକ ଦେବା ନାହିଁ। 75 ବାଇ ଦଶମିକ ପରେ ଆମ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ। ତେଣୁ ଆମେ ତଳେ 100 ଲେଖିବା। ଗୁଣନ 0.01 ମାନେ ଦଶମିକ ପରେ ଏଠି ବି ଦୁଇଟି ଅଙ୍କ, 1/100। ତାହେଲେ ଟୋଟାଲ ଆମର ହର କେତୋଟି ଶୂନ ହେଲା? ଚାରୋଟି ଶୂନ। ଆଉ ଆମ ଲବ ଯଦି ଗୁଣିବା ଆମେ କେତେ ହେଇଯିବ? ହେଲା 14,075 ଏକେ 14,075। ତାହେଲେ ଆମର ହର କେତୋଟି ଶୂନ ଅଛି? ଚାରୋଟି ଶୂନ। ଆମେ ଡାହାଣ କଡ଼ରୁ ଚାରୋଟି ଅଙ୍କ ଛାଡ଼ିକି ଦଶମିକ ଦେବା। ତାହେଲେ 1, 2, 3, 4, କେତେ ହେଇଯିବ? 1.4075। ଏଇଟା କରିକି ଏମିତି ବି କଲେ ଆମକୁ ସମୟ ହେଇଯିବ। ତେଣୁ ତୁମେ କ'ଣ କରିବ? ଏଠି ଦଶମିକ ପରେ ଯେତୋଟି ଅଙ୍କ ଅଛି, ଆମେ ଗୁଣନରେ ତ ଜାଣିଛ ବାମକୁ ଆମ ଦଶମିକ ଘୁଞ୍ଚିଯାଏ। ତୁମେ ଚାହିଁଲେ ବାମକୁ ଦଶମିକ ଘୁଞ୍ଚେଇବ। ଏଠୁ ଯେହେତୁ 1 ଅଛି ତେଣୁ ଘୁଞ୍ଚିଲା, ଅନ୍ୟ ସଂଖ୍ୟା ଥିଲେ ତୁମେ ଏହିଭଳି କରିବ। 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ନିମ୍ନ ପ୍ରଦତ୍ତ ଅଙ୍କଟିର ନିକଟତମ ଫଳାଫଳ କେତେ? ଏଠି ଦେଖ, ଗୋଟିଏ କ'ଣ କିଛି ଅଙ୍କ ଦେଇଛି ବା ସଂଖ୍ୟା ଦେଇଛି, ଦଶମିକ ସଂଖ୍ୟା ଦେଇଛି, ଯାହାକୁ ଆମେ ଗୁଣନ ବିୟୋଗ କରିବା। ଦେଖ, ପ୍ରଥମେ ଆମେ ବୁଝିବା ଯେ ଏହି ସଂଖ୍ୟା ଗୁଡ଼ିକୁ ଆମେ କିପରି ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ପ୍ରଥମେ ଏହି ସଂଖ୍ୟାକୁ ଦେଖ, ଏଇଟା ହେଉଛି 49.6। ଗୋଟିଏ କଥା ମନେ ରଖିଥାଅ, ଦଶମିକ ପରେ ଯେଉଁ ସଂଖ୍ୟାଟି ଅଛି, ଯଦି ସେଟା 5 ଠାରୁ ବଡ଼, ତାହେଲେ ଆମେ ତାକୁ ପୂର୍ଣ୍ଣ ରୂପରେ ନେଇପାରିବା। ଯେହେତୁ ଦଶମିକ ପରେ 6 ଅଛି, 6ଟା କ'ଣ 5ରୁ ବଡ଼? ତାହେଲେ ଆମେ ଏହି ସଂଖ୍ୟାକୁ 50 ବୋଲି ନେଇପାରିବା। ଆଉ ଯଦି ଏଇଟା ଦଶମିକ 1 କିମ୍ବା ଦଶମିକ 2, ଦଶମିକ 3 କିମ୍ବା ଦଶମିକ 4 ଥାନ୍ତା, ତାହେଲେ ଏହି ସଂଖ୍ୟାକୁ ଆମେ କ'ଣ ନେଇଥାନ୍ତେ? ଆମେ 49 ବୋଲି ନେଇଥାନ୍ତେ।
ତାପରେ ଏଇଟା ଅଛି ଦେଖ, 10.2। ଦଶମିକ ପରେ 5ରୁ ଏଇଟା ସାନ ହୋଇଯାଉଛି, ତେଣୁ ଆମେ ୟାକୁ 10 ବୋଲି ନେବା। ତାପରେ ଏଇଟା ଅଛି 7.1। ଯେହେତୁ ଏଇଟା ବି 5ରୁ ସାନ, ତେଣୁ ଆମେ ୟାକୁ 7 ନେବା। ତାପରେ ଏଇଟା ଦେଖ, 29.7। ଏଇଟା କ'ଣ 5ରୁ ବଡ଼ ହେଉଛି, ଦଶମିକ 7, 7ଟା ଆମ 5ରୁ ବଡ଼, ତେଣୁ ଆମେ ୟାକୁ 29 ପରିବର୍ତ୍ତେ 30 ନେବା। ତାପରେ 5.1, ଦଶମିକ 5.1 ମାନେ 5ରୁ ଇଏ ସାନ ହେଉଛି ନା 1ଟା, ତେଣୁ ଆମେ ୟାକୁ 5 ନେବା। ଗୁଣନ 20.1, 20 ଦଶମିକ, ଦଶମିକ ପରେ 1 ଅଛି, ଇଏ ବି 5ରୁ ସାନ, ତେଣୁ ଆମେ ୟାକୁ 20 ନେବା। ଯଦି ଏଇଟା 20.9 ହେଇଥାନ୍ତା, ତାହେଲେ ଆମେ 21 ନେଇଥାନ୍ତେ। ଯଦି 20.678 ଏମିତି ହେଇଥାନ୍ତା, ତାହେଲେ ଆମେ ୟାକୁ 21 ନେଇଥାନ୍ତେ। ଯେହେତୁ ଏଇଟା 10 5ରୁ ସାନ ହେଉଛି, ତେଣୁ ଆମେ ୟାକୁ 20 ନେବା। ତାହେଲେ ଦେଖ, ଆମେ ଗୁଣିବା ଏବେ। 50 ଆଉ 10କୁ ଗୁଣିଲେ କେତେ? 500। ମାଇନସ୍ 7କୁ 30ରେ ଗୁଣିଲେ 7 21, 210, ମାଇନସ୍ 20 ପଞ୍ଚା 100 ହେଇଗଲା। ତାପରେ ଏବେ 500, ଏଇଟା ଦେଖ, ମାଇନସ୍ 210 ମାଇନସ୍ 100। ତୁମେ ଥରେ 210 ଟଙ୍କା ଋଣ ନେଇଛ, ପୁଣି 100 ଟଙ୍କା ଋଣ ନେଇଛ, ଦୁଇଥର ଋଣ ନେଲ, ଦୁଇଟା ମାଇନସ୍ ହେଇଗଲେ କ'ଣ ହେଇଯିବ? ମାଇନସ୍ 310 ହେଲା। 500ରୁ 310 ଗଲେ କେତେ? 190 ହେଇଯିବ ଆମ ଆନ୍ସର୍। ନମ୍ବର 4 କ୍ୱେଶ୍ଚିନ୍ ଦେଖ, ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ ଅଛନ୍ତି ଓ ଏକ ପଞ୍ଚମାଂଶ ପକ୍ଷୀ ସେମାନଙ୍କ ବସାରେ ଅଛନ୍ତି। ବଳକା 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଅଛନ୍ତି। ତେବେ ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ? ଦେଖ, ପକ୍ଷୀ ଗୁଡ଼ିକ ଏଠାରେ ତିନି ଭାଗ ହେଇଯାଇଛନ୍ତି। ପ୍ରଥମେ ଦେଖ, ପକ୍ଷୀ ଦଳର ଏକ ଚତୁର୍ଥାଂଶ। ଏକ ଚତୁର୍ଥାଂଶ କହିଲେ କ'ଣ? ଚାରି ଭାଗରୁ ଏକ ଭାଗ। ଟୋଟାଲ ଯେତେ ପକ୍ଷୀ ଥିଲେ, ତାଙ୍କର ଚାରି ଭାଗରୁ ଗୋଟିଏ ଭାଗ ନଦୀ କୂଳରେ ଅଛନ୍ତି। ଆଉ ପୁଣି କ'ଣ କହୁଛି? ଆଉ ଟୋଟାଲ ପକ୍ଷୀର ପାଞ୍ଚ ଭାଗରୁ ଏକ ଭାଗ ବସାରେ ଅଛନ୍ତି, ଆଉ ତା ବାଦ ଆଉ 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଯାଇଛନ୍ତି। ତାହେଲେ ଆମେ ଟୋଟାଲ ପକ୍ଷୀମାନଙ୍କ ସଂଖ୍ୟାକୁ ଆମେ ଏକ୍ସ ନେବା। ତାହେଲେ ଚାଲ ଆମେ ଆନ୍ସର୍ କରିବା। ମନେକର ପକ୍ଷୀର ମୋଟ ସଂଖ୍ୟା ଆମେ ନେଇଯିବା ଏକ୍ସ। ଠିକ୍ ଅଛି। ତାହେଲେ ଆମର ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ ଅଛନ୍ତି। ଏକ ଚତୁର୍ଥାଂଶ କହିଲେ କ'ଣ? ଏକ୍ସ ବାଇ 4, ଟୋଟାଲ ପକ୍ଷୀର ଚାରି ଭାଗରୁ ଏକ ଭାଗ। ଆଉ ଏକ ପଞ୍ଚମାଂଶ କହିଲେ ଏକ୍ସ ବାଇ 5, ଆଉ ବଳକା ରହିଗଲେ 22। ତାହେଲେ ଟୋଟାଲ ପକ୍ଷୀ ହେଉଛନ୍ତି ଆମ ଏକ୍ସ। ଆମ ଟୋଟାଲ ପକ୍ଷୀ ଏଇତିକ ହେଉଛି ଆମ ଟୋଟାଲ ପକ୍ଷୀ ସମାନ ଏକ୍ସ। ଏକ୍ସ କହିଲେ ଆମ ଟୋଟାଲ ପକ୍ଷୀ। ତାମାନେ ସବୁ ପକ୍ଷୀର ଚାରି ଭାଗରୁ ଏକ ଭାଗ କୁଆଡ଼େ? ନଦୀ କୂଳରେ ଅଛନ୍ତି। ସମସ୍ତ ପକ୍ଷୀର ପାଞ୍ଚ ଭାଗରୁ ଏକ ଭାଗ ବସାରେ ଅଛନ୍ତି, ଆଉ 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଯାଇଛନ୍ତି। ତାହେଲେ ଏବେ ଆମେ ଏଗୁଡ଼ିକ ଯୋଗ କରିବା। ତାହେଲେ 4 ଆଉ 5ର ଲସାଗୁ କେତେ ହେଇଯିବ? 20 ହେଇଯିବ। 20କୁ ଆମେ 4ରେ ହରଣ କଲେ କେତେ ହେବ? 5। ପୁଣି 5କୁ ଆମେ ଏକ୍ସରେ ଗୁଣିବା, କେତେ ହେବ? 5x। Plus 20କୁ 5ରେ ହରଣ କଲେ କେତେ ହେବ? 4। 4କୁ ପୁଣି ଏକ୍ସରେ ଗୁଣିଲେ 4x, plus 22 is equal to x। ତାହେଲେ 5x plus 4x is equal to କେତେ ହେଇଯିବ? 9x by 20 plus 22 is equal to x। ଆମକୁ ଯାହା ହେଲେ ବି ଏକ୍ସ ଦରକାର। ତେଣୁ ଆମେ କ'ଣ କରିବା? ଆମେ ଏଠି କ'ଣ କରିବା ନା ପାର୍ଶ୍ୱ ପରିବର୍ତ୍ତନ କରିବା। କେମିତି ପାର୍ଶ୍ୱ ପରିବର୍ତ୍ତନ କରିବା? ଦେଖ, ଏଠି ଆମ ସମାନ ଚିହ୍ନ ପରେ ଏକ୍ସ ଅଛି। 9x Bai 20କୁ ଆମେ ଡାହାଣ ପାଖକୁ ନେଲେ କ'ଣ ହେଇଯିବ? Plus 9x by 20 minus 9x by 20 ହେଇଯିବ। ଆମ ବାମ ପାଖରେ 22 ଅଛି, 22କୁ ଆମେ ରଖିବା। ଦେଖ, ଏଠି ଆମେ 22 ରଖିବା। 22 is equal to ଆମ ଡାହାଣ ପାଖରେ ଏକ୍ସ ଅଛି। ଆମ 9x Bai 20କୁ ଆମେ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରିବା, ସେ ତା'ର ଚିହ୍ନ ବଦଳେଇବ, ପ୍ଲସ୍ଟା ହେଇଯିବ ମାଇନସ୍ 9x Bai 20। ତାହେଲେ ଏବେ ଦେଖ, ଆମ 22 is equal to ଏକ୍ସର ହର କେତେ ଅଛି? 1। ନହେଲେ ଆମେ କ'ଣ କରିବା? 20କୁ ଏକ୍ସରେ ଆମେ ଗୁଣିଦେବା। ତାହେଲେ କେତେ ହେଇଯିବ? 20କୁ ଏକ୍ସରେ ଗୁଣିଲେ 20 ଏକ୍ସ ମାଇନସ୍ ଉପରେ ଅଛି ଆମ 9 ଏକ୍ସ। ଆମ ଲସାଗୁ ହେଇଥିଲା କେତେ? 20। ତାହେଲେ କେତେ ହେଇଗଲା? 22 is equal to 20ରୁ 9 ଗଲେ କେତେ? 11 ଏକ୍ସ ବାଇ 20। ତାହେଲେ ଏଠି ଆମେ ଆମ 11 ଏକ୍ସ ଆମେ ପାଇବା। 11 x, 11 x is equal to, sorry, 22 ଗୁଣନ 20। ତାହେଲେ 11 ଏକ୍ସ is equal to କେତେ ହେଇଯିବ? 22 ଦୁଇ ଗୁଣେ 44, 440। ଆଉ ଏକ୍ସ is equal to 440 Bai 11। ତାହେଲେ କେତେ ହେଇଗଲା? 11 ଚଉ 44, ତାହେଲେ 40। ତାହେଲେ ମୋଟ ପକ୍ଷୀ ସଂଖ୍ୟା କେତେ ହେଇଗଲା? ମୋଟ ପକ୍ଷୀ ସଂଖ୍ୟା ହେଉଛି ଆମ 40। ତାହେଲେ ଆମ କୋଶ୍ଚିନ୍ କ'ଣ କହିଛି? କୋଶ୍ଚିନ୍ ଆମ କହୁଛି, ତେବେ ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ? ବସାରେ କେତେ ଜଣ ପକ୍ଷୀ ଥିଲେ କି? ଏକ ପଞ୍ଚମାଂଶ ପକ୍ଷୀ ଥିଲେ। ତାହେଲେ ଆମ ବସାରେ ଥିବା ପକ୍ଷୀ ଗୁଡ଼ିକ ସଂଖ୍ୟା ହେଉଛି ଏକ ପଞ୍ଚମାଂଶ। ତାହେଲେ ଏଠି ଆମେ ଲେଖିଦେବା। ତୁମେ ଏଠି ଲେଖିବ କ'ଣ? ତୁମେ ଯେତେବେଳେ ପରୀକ୍ଷା କରିବ, ସେତେବେଳେ ଆଉ ଲେଖାଲେଖି କ'ଣ, ସିଧା ତୁମେ କରିବ। 1/5 ଇଣ୍ଟୁ 40। ତାହେଲେ 5 ଅଷ୍ଟା 40। ତାହେଲେ 8ଟି ପକ୍ଷୀ ବସାରେ ଥିଲେ। ଏଇଟା ହେଉଛି ଆମ ଆନ୍ସର୍। ବସାରେ ତାହେଲେ ଆମ 8ଟି ପକ୍ଷୀ ଥିଲେ ଆଉ ମୋଟ ପକ୍ଷୀ ହେଲା 40। ଆଉ ଗୋଟେ ପ୍ରଶ୍ନ ଦେଖ, ନମ୍ବର 5। ବର୍ଷକୁ ଯଦି ସରଳ ସୁଧର ହାର 5% ହୁଏ, ତେବେ କେତେ ବର୍ଷରେ RS 1200 ଟଙ୍କା RS 1800 ଟଙ୍କାରେ ପରିଣତ ହେବ? ପ୍ରଥମେ ଆମେ କୋଶ୍ଚିନ୍କୁ ବୁଝିବା। ଆମ ପ୍ରଶ୍ନରେ ଆମକୁ କ'ଣ କ'ଣ ଦତ୍ତ, କ'ଣ କ'ଣ ଦେଇଛି ଯେ ବର୍ଷକୁ ଯଦି ସରଳ ସୁଧର ହାର ଆମେ ଜାଣିଗଲେ କେତେ? 5%। ତାହେଲେ ଏଠି ଆମେ ସୁଧର ହାର ଆର୍ ଆମେ ପାଇଗଲେ 5%। ତେବେ କେତେ ବର୍ଷରେ, ଆମକୁ ପ୍ରଶ୍ନ ପଚାରିଛି କେତେ ବର୍ଷରେ। ବର୍ଷ କହିଲେ କ'ଣ? ଟାଇମ୍। ଆମକୁ ଟି ଜଣା ନାହିଁ, ଟିଟା ହେଉଛି ଆମ ପ୍ରଶ୍ନ। RS 1200 ଟଙ୍କା, 1200 ଟଙ୍କା ହେଉଛି ଆମ ମୂଳଧନ। ମୂଳଧନ କହିଲେ ପି ହେଉଛି ଆମ 1200 ଟଙ୍କା। RS 1800 ଟଙ୍କାରେ ପରିଣତ ହେବ। ଆମ 1200 ଟଙ୍କାଟା 1800 ଟଙ୍କାରେ ପରିଣତ ହେଇଯିବ। ତାମାନେ ସୁଧ ସହିତ ମୂଳଧନ ମିଶିକି ତାକୁ କ'ଣ କୁହାଯାଏ? ସମୂଳ ସୁଧ କୁହାଯାଏ। ସମୂଳ ସୁଧକୁ ଆମେ ଏ ବୋଲି କହିପାରିବା। ସମୂଳ ସୁଧ ହେଉଛି ଆମର କେତେ? 1800 ଟଙ୍କା। ଏଠୁ ଆମେ ଦେଖ, ଆମ ମୂଳଧନ ହେଉଛି 1200 ଟଙ୍କା, ସମୂଳ ସୁଧ ହେଉଛି 1800 ଟଙ୍କା। ତାହେଲେ ସୁଧ କେତେ ହେଲା? ଆମ ସୁଧ ହେଉଛି ଆମର 1800ରୁ ଆମେ 1200 ଫେଡ଼ିଦେବା, କେତେ ହେଇଯିବ? 600 ଟଙ୍କା। ଭଲ ଭାବରେ ଟିକେ ଦେଖ ପିଲାମାନେ, ଆମର ସମୂଳ ସୁଧ ଟୋଟାଲ ହେଉଛି 1800 ଟଙ୍କା, ମୂଳଧନ ହେଇଗଲା ଆମ 1200 ଟଙ୍କା। ତାହେଲେ ଆମେ ସୁଧ କେତେ ପାଉଛନ୍ତି? ଆମେ 600 ଟଙ୍କା ସୁଧ ପାଉଛନ୍ତି। ସୁଧକୁ ଆମର କ'ଣ କୁହାଯାଏ? I. I ପାଇଗଲେ ଆମେ କେତେ? 600 ଟଙ୍କା ହେଇଗଲା। ତାହେଲେ ଏବେ ଆମେ ଟିର ସୂତ୍ର ପୁଟ୍ କରିକି ଆମେ ଆମର ଆନ୍ସର୍ଟି ପାଇବା। ତାହେଲେ ସମୟର ସୂତ୍ର କ'ଣ? I into 100 by P R ହେଲା। ତାହେଲେ I କହିଲେ କ'ଣ? ସୁଧ। ସୁଧ ହେଉଛି ଆମ 600 ଗୁଣନ 100 ବାଇ ପି କହିଲେ କ'ଣ? ମୂଳଧନ। ମୂଳଧନ ହେଉଛି ଆମ 1200 ଗୁଣନ ଆର୍। ଆର୍ କହିଲେ ସୁଧର ହାର ହେଉଛି ଆମ 5%। ତାହେଲେ ଏବେ ଆମେ କାଟିବା। 0 0 0 0 କଟିଗଲା। ଛକ ପଣିକାରେ ଆମେ 12କୁ କାଟିବା, 6 ଏକେ 6, ଏଠି ଦୁଇଟା ଶୂନ ଅଛି, 6 2 ଗୁଣେ 12। ତାପରେ ଆମେ 2କୁ 100ରେ କାଟିଲେ କେତେ ହେବ? ବା 5କୁ 100ରେ କାଟିଲେ 5 ଏକେ 5, 5 2 ଗୁଣେ 10, ଏଠି ହେଲା 20, 20 ବାଇ 2। 20 ବାଇ 2କୁ ଯଦି ଆମେ କାଟିବା, 2 ଏକେ 2, 2 ଦଶା 20। ତାହେଲେ ଆମ ଆନ୍ସର୍ ହେଇଯିବ 10 ବର୍ଷ। ପାଇଗଲ ନା ଆମ ସମୟର କେତେ ସମୟ? 10 ବର୍ଷ ସମୟ ଲାଗେ। ନମ୍ବର 6ର କ୍ୱେଶ୍ଚିନ୍, 175 ଗ୍ରାମର 10%ର 5%ର ମୂଲ୍ୟ କେତେ? ର ମୂଲ୍ୟ କେତେ? ପ୍ରଥମେ ଆମେ ର କହିଲେ ତ ଆମେ ଜାଣିଛୁ ଗୁଣନ, ତାହେଲେ ଆମେ ଗୁଣନ କରିବା। ପ୍ରଥମେ ଆମେ ଲେଖିବା 175, 175 ର ଗ୍ରାମର 10%। 10% କହିଲେ କେତେ? 100 ଭାଗରୁ 10 ଭାଗ ବା 10 ବାଇ 100 ର 5%, ତାମାନେ ଏଇଟା ବି 100 ଭାଗରୁ 5 ଭାଗ, 5 ବାଇ 100। ଏବେ ଆମେ ୟାକୁ କାଟିବା। ଦେଖ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ ପଳେଇଲା। ତାହେଲେ ବାକି ଆମେ କେତେ ରହିଲା? ଏଠି ଆମେ ତଳେ ଆମର ତିନୋଟି ଶୂନ ରହିଲା, ଆଉ ବାକି ରହିଲା କେତେ? 175କୁ 7ରେ ଗୁଣିଲେ କେତେ? 175 ସତା 875। ତାହେଲେ ଟିକେ ଭଲ ଭାବରେ ଦେଖ, ଏଠି ଆମର କେତୋଟି ଶୂନ ଅଛି? ତିନୋଟି ଶୂନ ଅଛି। ଡାହାଣ ପଟରୁ ଆମେ ତିନୋଟି ଅଙ୍କ ଛାଡ଼ିକି ଦଶମିକ ଦେବା, ତାହେଲେ କେତେ ହେଇଯିବ? 0.875 ଗ୍ରାମ ହେଇଗଲା ଆନ୍ସର୍। 7 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏଇଟା ଅଛି 3/8 ହରଣ 5/3 ମାଇନସ୍ 1/6 ବନ୍ଧନୀ ଭିତରେ ଅଛି ପ୍ଲସ୍ 1/8ର ମାନ କେତେ? ତୁମେ ବଡମାସ ରୁଲ୍ ଜାଣିଥିବ, ବହ ଗୁମିଫେ ଓଡ଼ିଆରେ। ପ୍ରଥମେ ବନ୍ଧନୀ କାମ ହେବ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏଠି ତ ଆମ କେବଳ ବନ୍ଧନୀ ଅଛି, ହରଣ ଅଛି ଆଉ ମିଶାଣ ଅଛି। ତାହେଲେ ଚାଲ ଆମେ ପ୍ରଥମେ ବନ୍ଧନୀ କାମ କରିବା, ତାପରେ ହରଣ କରିବା, ତାପରେ ଯୋଗ କରିବା। ଠିକ୍ ଅଛି, ତାହେଲେ ଆମେ ଲେଖିଦେବା 3/8 ହରଣ, ବନ୍ଧନୀ ଭିତରେ କାମ ଆମେ କରିବା ପ୍ରଥମେ 5/3 minus 1/6 plus 1/8। ତାପରେ ଏବେ ଦେଖ, ଏଠି ଲେଖିଲି 3/8 ହରଣ 3 ଆଉ 6ର ଲସାଗୁ କେତେ ହେଇଯିବ? 6। 6କୁ ଆମେ 3ରେ ହରଣ କଲେ କେତେ ହେବ? 2। 2 ପଞ୍ଚା 10, ମାଇନସ୍ 6କୁ 6ରେ ହରଣ କଲେ 1, 1 1 1। ବନ୍ଧନୀ କାମ ସରିଗଲା ଆମ, ପ୍ଲସ୍ 1/8। ଏବେ ଆମେ ନେକ୍ସଟ ଷ୍ଟେପ୍ରେ ବନ୍ଧନୀ କାମ ସାରିବା। 3/8 ହରଣ 10ରୁ 1 ଗଲେ କେତେ? 9/6 ପ୍ଲସ୍ 1/8। ଏବେ ଦେଖ, ବନ୍ଧନୀ କାମ ସରିଛି, ଏବେ ଆମେ ହରଣ କରିବା। ତୁମେ ଜାଣିଥାଅ ପିଲାମାନେ, ଯେତେବେଳେ ଏକ ପରିମେୟ ସଂଖ୍ୟା ବା ଏକ ଭଗ୍ନ ସଂଖ୍ୟାକୁ ଆମେ ହରଣ କରିବା, ତାହେଲେ ଦ୍ୱିତୀୟ ଭଗ୍ନ ସଂଖ୍ୟାକୁ ଆମେ ତାର ବ୍ୟୁତ୍କ୍ରମ କରିବା। ତାମାନେ ଇଏ କ'ଣ ହେବ? ଇଏ ଓଲଟି ପଡ଼ିବ। ଆଉ ଓଲଟି ଗଲା ପରେ ଏଇ ହରଣଟା ଗୁଣନରେ ପରିବର୍ତ୍ତନ ହେଇଯିବ। 3/8 ଗୁଣନ, ଏବେ ଓଲଟି ଯିବ, ଓଲଟି ଗଲେ କେତେ ହେଇଯିବ? 6/9 ହେଇଯିବ, ପ୍ଲସ୍ 1/8। ଏବେ ଆମେ କାଟିବା, 3 ଏକେ 3, 3 ତିରି 9। ତାପରେ 8, ତିନିକ ପଣିକାରେ ଆମେ କାଟିପାରିବା, 3 ଏକେ 3, 3 2 ଗୁଣେ 6। ପୁଣି ଦୁଇକ ପଣିକାରେ 2 ଏକେ 2, 2 ଚଉ 8। ତାହେଲେ ଏଠି ରହିଲେ କେତେ? 1/4, 1/4 plus 1/8 ରହିଲା। ଏବେ ଆମେ କ'ଣ କରିବା? ଏଇ ଦୁଇଟାକୁ ପୁଣି ଆମେ ଯୋଗ କରିଦେବା। 4 ଆଉ 8 ଲସାଗୁ 8, 8କୁ 4ରେ ହରଣ କଲେ 2, 2 ଏକେ 2, ପ୍ଲସ୍ 8କୁ 8ରେ ହରଣ କଲେ 8, 8 ଏକେ 8। ତାହେଲେ 8 2 ମିଶିଲେ କେତେ? 10/8। ଆଉ ଆମେ 10/8କୁ ଯଦି କାଟିବା, ତାହେଲେ କେତେ ହେଇଯିବ? ତାହେଲେ ଏଇଟା ଦୁଇକ ପଣିକାରେ କାଟିଲେ କେତେ? 2 ପଞ୍ଚା 10, 2 ଚଉ 8। ତାହେଲେ ଆନ୍ସର୍ ହେଇଯିବ 5/4 ହେଇଗଲା। ନମ୍ବର 8, 0.9 ହରଣ 0.3 ଗୁଣନ 0.3ର ମୂଲ୍ୟ କେତେ ବୋଲି ମାଗିଛି।
ତାହେଲେ ଚାଲ ଆମେ ସମାଧାନ କରିବା। ପ୍ରଥମେ ଆମେ ଲେଖିବା 0.9 ହରଣ 0.3 ଗୁଣନ 0.3। ତାହେଲେ ଦେଖ, ଆମେ ଜାଣିଛନ୍ତି ଦଶମିକ ପରେ ଗୋଟିଏ ଅଙ୍କ ଥିଲେ କ'ଣ ହୁଏ? ଗୋଟିଏ ଶୂନ ବସେ ଏକରେ। ତାମାନେ 9 ବାଇ 10 ହରଣ 0.3 କହିଲେ କେତେ ହେବ? 3 ବାଇ 10 ଗୁଣନ 0.3 କହିଲେ ବି 3 ବାଇ 10। ତାହେଲେ 9 ବାଇ 10, ଏଟା ଯେହେତୁ ବନ୍ଧନୀ ଦେଇଛି, ଆମେ ପ୍ରଥମେ ବନ୍ଧନୀ କାମ କରିବା। ତାହେଲେ 3 ତିରି କେତେ? 3 ତିରି 9 ବାଇ 10 ଦଶା 100। ଆମେ ପୂର୍ବ ପ୍ରଶ୍ନରେ ଯେଭଳି ଭାବରେ ବ୍ୟୁତ୍କ୍ରମ କରିଥିଲେ, ହରଣ ଥିଲା ଯେ, ଏଟା ଆମେ ବି ଠିକ୍ ସେଇଭଳି ବ୍ୟୁତ୍କ୍ରମ କରିବା। 9 ବାଇ 10 ହରଣଟା ହେଇଯିବ ଆମ ଗୁଣନ, ଆଉ ବ୍ୟୁତ୍କ୍ରମ ହେଇଗଲେ କ'ଣ ହେବ? ହରଟା ଲବ, ଲବଟା ହର ହେଇଯିବ। ତାହେଲେ ଏଇଟା ହେଇଯିବ 100 ବାଇ 9। ତାହେଲେ 9 9 କଟିଗଲା, 10 ଦଶା 100। ଆମ ଫାଇନାଲ୍ ଆନ୍ସର୍ ହେଇଯିବ 10। 9 ନମ୍ବର ପ୍ରଶ୍ନ, 3.7 ବିଭକ୍ତକ 11 ଗୁଣନ 11 ବିଭକ୍ତକ 5 ହରଣ 3/7 into x is equal to 4/3। ତାହେଲେ ଏକ୍ସର ମୂଲ୍ୟ କେତେ ଆମକୁ କାଢ଼ିବା ପାଇଁ କହିଛି। ତାହେଲେ ଚାଲ ଆମେ ଆରମ୍ଭ କରିବା। ଏଇଟା ହେଉଛି ଗୋଟେ ମିଶ୍ର ସଂଖ୍ୟା। ମିଶ୍ର ସଂଖ୍ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିକି ଆମେ କରିବା। ଏଠି ଦେଖ ପିଲାମାନେ, ହରଣ ଅଛି। ତାହେଲେ କ'ଣ ହେଉଛି ଆଗକୁ କରି କରି ଗଲେ ଆମେ ଜାଣିପାରିବା। ପ୍ରଥମେ ଆମେ 11 ତିରି 33, 33ରେ 7 ମିଶିଲେ କେତେ? 40। 40 ବାଇ 11 ଗୁଣନ 11 ବାଇ 5। ବନ୍ଧନୀ ଅଛି, ଆମେ ପ୍ରଥମେ ବନ୍ଧନୀ କାମ କରିବା। ତାପରେ 3କୁ ଏକ୍ସରେ ଗୁଣିଦେଲେ କେତେ ହେବ? 3x by 7 is equal to 4/3 ହେଲା। ତାହେଲେ ଆମେ ଏଇଟା କାଟିବା। 5 ଏକେ 5, 5 ଅଷ୍ଟା 40। ଏଟା 11 11 କଟିଗଲା। ଆଉ ବାକି ରହିଲା କେତେ? 8 ହରଣ 3x by 7 is equal to 4/3। ତାହେଲେ ୟାକୁ ଆମେ କ'ଣ କରିବା? ବ୍ୟୁତ୍କ୍ରମ କରିବା। 8 ଗୁଣନ, ଏଟା ଓଲଟି ପଡ଼ିଲେ କେତେ ହେବ? 7 by 3x is equal to 4/3 ହେଲା। ତାହେଲେ ଦେଖ, 8 ସତା କେତେ? 8 ସତା 56 by 3x is equal to 4/3 ହେଲା। 8 ସତା 56 ବାଇ 3x ଗୁଣନ 4/3। ୟାକୁ ଆମେ ଏବେ କ'ଣ କରିବା? ବଜ୍ର ଗୁଣନ କରିବା। ଠିକ୍ ଅଛି। ବଜ୍ର ଗୁଣନ କଲେ କ'ଣ ହୁଏ? ଏମିତି ବଜ୍ର ଗୁଣନ କରାଯାଏ, ଏମିତି ଏମିତି। ଦେଖ, ପ୍ରଥମ ଭଗ୍ନ ସଂଖ୍ୟାର ଲବ, ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର, ଆଉ ପ୍ରଥମ ଭଗ୍ନ ସଂଖ୍ୟାର ହର ଆଉ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ। ତାହେଲେ 56 ଗୁଣନ 3 is equal to 3x ଗୁଣନ 4। ତାହେଲେ ଆମ ଯଦି 3x ଆମକୁ ଦରକାର, 3x is equal to 56 ଗୁଣନ 3 ବାଇ 4 ହେଲା। 56 ଗୁଣନ 3 is equal to 3x ଗୁଣନ 4। ଦେଖ, 56 ଗୁଣନ 3, 3x ଗୁଣନ 4। 56 ଗୁଣନ 3 ଅଛି ଆମର, ଆଉ 3x ଆମକୁ ଦରକାର। 4 ଏବେ କ'ଣ ହେଇଯିବ? ପାର୍ଶ୍ୱ ପରିବର୍ତ୍ତନ କଲେ ଗୁଣି ହେଇକି ଅଛି ଏଠି, ବାଇ ହରି ହେଇଯିବ। ତାହେଲେ ଚାରିକ ପଣିକାରେ ଆମେ କାଟିବା। 4 ଏକେ 4, 4 ଏକେ 4, 4 ଚଉ 16। ତାହେଲେ 14 ତିରି କେତେ? 42। 3x ଯଦି 42, x is equal to 42 by 3 ହେଲା। ତିନିକ ପଣିକାରେ ଆମେ କାଟିଲେ କେତେ ହେବ? 3 ଏକେ 3, ଏଟା 3 ଏକେ 3, 3 ଚଉ 12। ତାହେଲେ ଆନ୍ସର୍ ହେଇଯିବ ଆମର 14। ଠିକ୍ ଅଛି। ଦେଖ, 9 ନମ୍ବର। 10 ନମ୍ବର ପ୍ରଶ୍ନ ଦେଖ, 640ର ମୌଳିକ ଗୁଣନୀୟକ, ସରି, ମୌଳିକ ଗୁଣନୀୟକ ଗୁଡ଼ିକ ଲେଖ। ତାହେଲେ ଚାଲ ଆମେ 640ର ମୌଳିକ ଗୁଣନୀୟକ ବାହାର କରିବା। ଆମେ ଲସାଗୁ ଟାଇପ୍ର କରିବା। 640 କେତେ ଯିବ? 2, 2 ତିରି 6, 2 2 ଗୁଣେ 4, 2 0 0। ପୁଣି 2 ଯିବ, 2 1 2, 2 ଛକ 12, 2 0 0।
ପୁଣି 2 ଯିବ, 2 ଅଷ୍ଟା 16, 2 0 0। ପୁଣି 2 ଯିବ, 2 ଚଉ 8, 2 0 0। ତାହେଲେ 40କୁ ପୁଣି 2 ଯିବ, 2 ଦୁଗୁଣେ 4, 0। ପୁଣି 2, 2 ଦଶା 20, ପୁଣି 2, 2 ପଞ୍ଚା 10। ତାହେଲେ ଆମର କେତୋଟି 2 ଗଲା? 1, 2, 3, 4, 5, 6, 7, 7ଟି 2 ଆଉ ଗୋଟିଏ 5। ତାହେଲେ ଆମେ ଲେଖିଦେବା, ଅତଏବ 640 ସମାନ 1, 2, 3, 4, 5, 6, 7 ଗୁଣନ 5। ତାହେଲେ 2 ହେଉଛି ଆମର 7ଟି 2 ଆଉ ଗୋଟିଏ 5। ଏଗୁଡ଼ିକ ହେଉଛି 640ର ମୌଳିକ ଗୁଣନୀୟକ। କେବଳ ମୌଳିକ ସଂଖ୍ୟାମାନଙ୍କୁ ନେଇ ଏଇଟା କରାଯାଇଛି। ତାହେଲେ ପିଲାମାନେ, ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ମୁଁ ଏଇଟା ପାର୍ଟ 1ରେ 10ଟି କ୍ୱେଶ୍ଚିନ୍, ପୁଣି ପାର୍ଟ 2 ନେଇକି ଆସିବି, ଯେଉଁଠି ଆଉ 10ଟି କ୍ୱେଶ୍ଚିନ୍ ଥିବ। ତାହେଲେ ଚ୍ୟାନେଲକୁ ନୂଆ ଆସିଥିଲେ ପିଲାମାନେ ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ।